ପିଲାମାନେ, ଆଜି ଆମେ ଶିଖିବା ଦୀର୍ଘ ଊକାର ଯୋଗ। ଦୀର୍ଘ ଊକାର ଯୋଗ। କ ଲେଖିବ, କ ଲେଖିକି ତା ତଳେ ଏମିତି ଚିହ୍ନ ଦିଆଯିବ। ଏଟା କରେ ଦୀର୍ଘ ଉ, କୁ। ତାପରେ ଖ ଲେଖିବ, ଖ ଲେଖିକି ଏଇଟା ହଉଛି ଦୀର୍ଘ ଊକାର, ଖରେ ଦୀର୍ଘ ଉ ଖୁ। ତାପରେ ଗ ଲେଖିକି ଗରେ ଦୀର୍ଘ ଉ ଗୁ। ଘ, ଘରେ ଦୀର୍ଘ ଉ ଘୁ। ଚରେ ଦୀର୍ଘ ଉ ଚୁ। ଛରେ ଦୀର୍ଘ ଉ ଛୁ। ବର୍ଗଜରେ ଦୀର୍ଘ ଉ ଜୁ। ଝରେ ଦୀର୍ଘ ଉ ଝୁ। ଟରେ ଦୀର୍ଘ ଉ ଟୁ। ଠରେ ଦୀର୍ଘ ଉ ଠୁ। ଡରେ ଦୀର୍ଘ ଉ ଡୁ। ଢରେ ଦୀର୍ଘ ଉ ଢୁ। ମୂର୍ଦ୍ଧନ୍ୟରେ ଦୀର୍ଘ ଉ ଣୁ। ତରେ ଦୀର୍ଘ ଉ ତୁ। ଥରେ ଦୀର୍ଘ ଉ ଥୁ। ଦରେ ଦୀର୍ଘ ଉ ଦୁ। ଧରେ ଦୀର୍ଘ ଉ ଧୁ। ଦନ୍ତେନରେ ଦୀର୍ଘ ଉ ନୁ। ପରେ ଦୀର୍ଘ ଉ ପୁ। ଫରେ ଦୀର୍ଘ ଉ ଫୁ। ବରେ ଦୀର୍ଘ ଉ ବୁ। ଭରେ ଦୀର୍ଘ ଉ ଭୁ। ମରେ ଦୀର୍ଘ ଉ ମୁ। ଅନ୍ତସ୍ଥ ଜରେ ଦୀର୍ଘ ଉ ଜୁ। ରରେ ଦୀର୍ଘ ଉ ରୁ। ଳରେ ଦୀର୍ଘ ଉ ଳୁ। ତାଲବେଶରେ ଦୀର୍ଘ ଉ ସୁ। ମୂର୍ଦ୍ଧନ୍ୟଷରେ ଦୀର୍ଘ ଉ ସୁ। ଦନ୍ତେଶରେ ଦୀର୍ଘ ଉ ସୁ। ହରେ ଦୀର୍ଘ ଉ ହୁ। କ୍ଷରେ ଦୀର୍ଘ ଉ କ୍ଷୁ। ୟରେ ଦୀର୍ଘ ଉ ୟୁ। ଲରେ ଦୀର୍ଘ ଉ ଲୁ। ପିଲାମାନେ, ଏଟା ହଉଛି ଦୀର୍ଘ ଊକାର ଯୋଗ। ଏଇଟା ତୁମେ ମାନେ ଶିଖି ସାର, ପୁଣି କାଲିକି କିଛି ନୂଆ ପାଠ ଶିଖେଇବି।